ଦେଖନ୍ତୁ, ଯଦି କହିବା ନିଶ୍ଚିତ ଭାବରେ ଆଜି ମଧ୍ୟ ବର୍ଷା ଜାରି ରହିବ। କିନ୍ତୁ ଦେଖିବେ, ଯେଉଁଭଳି ଭାବରେ ଗତକାଲି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ସେଇଭଳି କୌଣସି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇନି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଆକଳନ କରାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି କିମ୍ବା ସୂଚନା ଦିଆଯାଇଛି। ତା ସହିତ ଯଦି କହିବା, ଦେଖନ୍ତୁ, 13 ତାରିଖ ପର୍ଯ୍ୟନ୍ତ ଯେହେତୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ତା ସହିତ ଯଦି ଦେଖିବେ, ଯେଉଁଭଳି ଭାବରେ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଉପରେ ଗୋଟେ ଅବପାତ ସୃଷ୍ଟି ହେଇଛି ଆଉ ତାହା 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ଆଉ ତାହା ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବର୍ଷାର ପରିମାଣ କିଛି ମାତ୍ରାରେ କମିବାର ମଧ୍ୟ ଆଶଙ୍କା ରହୁଛି। ତା ସହିତ ଦେଖନ୍ତୁ, ଯେଉଁ ରାଜ୍ୟର ଯେଉଁ 16ଟି ଜିଲ୍ଲାକୁ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ସେହି ଜିଲ୍ଲା ଗୁଡ଼ିକର ମଧ୍ୟ କାଲି ଯେଉଁଭଳି ଭାବରେ ବର୍ଷା ଜାରି ରହିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ବର୍ଷା ଜାରି ରହିବାର ସୂଚନା ରହିଛି। ତା ସହିତ ଗତକାଲି ଯେଉଁଭଳି ଭାବରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବାର ସମ୍ଭାବନା ରହିଥିଲା, ଆଜି ହୁଏତ ସେଇଭଳି କୌଣସି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ ଏବେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଦେଖନ୍ତୁ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଯାହା ପାଣିପାଗ କେନ୍ଦ୍ର ତରଫରୁ ଯାହା ଆକଳନ କରାଯାଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର, ଯେଉଁ ବର୍ଷାର ରେକର୍ଡ କରାଯିବାର ମଧ୍ୟ ସମ୍ଭାବନା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଯେଉଁଭଳି ଭାବରେ ପାଣି ବର୍ଷା ଜାରି ରହିଥିଲା, ଆଜି ମଧ୍ୟ ରାଜ୍ୟର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ହୁଏତ ଯଦି କହିବା, ଭୁବନେଶ୍ୱରରେ ଏବେ ବି ମଧ୍ୟ ପାଗ କୋହଳିଆ ରହିଛି, କିନ୍ତୁ ସକାଳୁ ମଧ୍ୟ ଝିପଝିପ ବର୍ଷା ଦେଖାଯାଇଥିଲା। ତେଣୁ ଏଇ ଯେଉଁ ବର୍ଷା ରହିଛି, ବର୍ଷା ଆଗାମୀ ଯେଉଁ 12 ଘଣ୍ଟା ପାଇଁ କିମ୍ବା ଆଗାମୀ ଯେଉଁ କହୁଛି ଆମେ ଆଗାମୀ 24 ଘଣ୍ଟା ପାଇଁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯଦି କହିବା, ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ 16 ଜିଲ୍ଲାକୁ ଯଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ନିଶ୍ଚିତ ଭାବରେ ବର୍ଷା ଜାରି ରହିବ। ଏବେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଛି ଜିଲ୍ଲାରେ ବର୍ଷା ଜାରି ରହିଛି, କିଛି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।